ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ହଳଦିଆ ପଦର ସ୍ଥାନାନ୍ତର କରିବା ପ୍ରତିବାଦରେ ଗତକାଲି ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ କରିଛନ୍ତି। ଗତକାଲି ଦିଗପହଣ୍ଡି ଟିକିଟି ପାତ୍ରପଡ଼ାଠାରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଆଜି ସମଗ୍ର ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିବ। ତେବେ ଏନେଇ ବୈଠକ କରାଯାଇଥିଲେ ମଧ୍ୟ ସମାଧାନର କୌଣସି ସୂତ୍ର ବାହାରି ପାରିନଥିଲା। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ହଳଦିଆ ପଦର ସ୍ଥାନାନ୍ତର କରିବା ପ୍ରତିବାଦରେ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ କରିଛନ୍ତି। ଗତକାଲି ଏହି ଆନ୍ଦୋଳନ ହୋଇଥିଲା ଏବଂ ଦିଗପହଣ୍ଡି ଟିକିଟି ପାତ୍ରପଡ଼ାଠାରେ ବସ୍ ଚଳାଚଳ ଏଥିପାଇଁ ବନ୍ଦ ରହିଥିଲା ଏବଂ ଆଜି ମଧ୍ୟ ସମଗ୍ର ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିବ। ତେବେ ଏନେଇ ବୈଠକ କରାଯାଇଥିଲା, ହେଲେ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ତେବେ ଆଜି ବ୍ରହ୍ମପୁରରେ ବସ୍ ଚଳାଚଳ ବନ୍ଦ ରହିବ। ଗତକାଲି ମଧ୍ୟ ବନ୍ଦ ରହିଥିଲା, ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ହଳଦିଆ ପଦର ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳକୁ ବିରୋଧ କରାଯାଇଛି। ଅଧିକ ସୂଚନା ପାଇଁ ଯିବା ରିପୋର୍ଟର ରବୀନ୍ଦ୍ର ଡାକୁଆଙ୍କ ପାଖକୁ। ରବୀନ୍ଦ୍ର, ବର୍ତ୍ତମାନର ପରିସ୍ଥିତି କ'ଣ ଦେଖୁଛନ୍ତି? ଯାତାୟାତ କେବେ ସୁଦ୍ଧା ସ୍ୱାଭାବିକ ହେବ କୁହାଯାଉଛି?
ବସ୍ ଚଳାଚଳ ବନ୍ଦ ରହିଥିଲା ଏବଂ ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯୋଉ ନୂଆ ବସଷ୍ଟାଣ୍ଡକୁ ହଠାତ୍ ବନ୍ଦ କରିଦେଇ ତାପରେ ହଳଦିଆ ପଦରେ ଯୋଉ କାର୍ଯ୍ୟକ୍ଷମ ହୋଇଥିବା ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରିଛି, ତାହା ପ୍ରତିବାଦରେ ଘରୋଇ ବସ୍ ମାଲିକ ସଂଘ ତାର ବସ୍ ଚଳାଚଳ ବନ୍ଦ କରିଛି, ଯାହାଫଳରେ ଗତକାଲି ଦିନ ତମାମ ବନ୍ଦ ରହିଥିଲା, ଯାହାଫଳରେ ଯାତ୍ରୀମାନେ ହଟହଟାର ସମ୍ମୁଖୀନ ହୋଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ପୁଣି ଏହି ଚେତାବନୀ ଦିଆଯାଇଛି, ଯେତେଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବିକୁ ଗ୍ରହଣ କରିନାହାନ୍ତି ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ଏବଂ ଆଜି ଗଞ୍ଜାମ ଜିଲ୍ଲା ସାରା ବସ୍ ଚଳାଚଳ ବନ୍ଦ ରହିବ। ତେବେ ଏଠି ଆମେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବୁ ଯେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯୋଉ ଓଏସ୍ଆରଟିସିର ଗୋଟେ 86 ଗୋଟି ବସ୍ ଏଇ ରୁଟ୍ରେ ଚଲେଇଛି ଏବଂ ଭଞ୍ଜନଗର ରୁଟ୍ରେ ବିଶେଷ କରି 10 ଗୋଟି ବସ୍ ଚଲେଇଛନ୍ତି ଏବଂ ଭଞ୍ଜନଗରରୁ ବ୍ରହ୍ମପୁର 4 ଗୋଟି ବସ୍ ଚଲେଇଛନ୍ତି ଏବଂ ଫୁଲବାଣୀରୁ ବ୍ରହ୍ମପୁର ମଧ୍ୟ ବସ୍ ଏଇ ଯୋଉ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେତେ ଯାହା ହେଲେ ମଧ୍ୟ ଘରୋଇ ବସ୍ ତୁଳନାରେ ଓଏସ୍ଆରଟିସିର ବସ୍ ଅତି ନଗଣ୍ୟ। ତେଣୁ ଯଦି ଏଭଳିଆ ଆନ୍ଦୋଳନ ଲାଗି ରହେ ତାହେଲେ ନିଶ୍ଚିତ ଭାବେ ଯାତ୍ରୀମାନେ ହଇରାଣ ହେବେ। ତେଣୁ ଆଶା କରାଯାଉଛି ଯେ ଜିଲ୍ଲା ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଏକ ଆଲୋଚନା ହେବ ଏବଂ ଆଲୋଚନା ନିଶ୍ଚୟ ନିର୍ଣ୍ଣାୟକ ଭୂମିକା ମଧ୍ୟ ବାହାରିବ ଏବଂ ଯାତ୍ରୀମାନେ ଅସୁବିଧାରୁ ଦୂର ହେବେ ଏବଂ ବସ୍ ଚଳାଚଳ ସ୍ୱାଭାବିକ ରହିବ। ମଧୁ,
ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ। ରବୀନ୍ଦ୍ର ଡାକୁଆ ଆମ ରିପୋର୍ଟର ରହିଥିଲେ ଏବଂ ବ୍ରହ୍ମପୁରରେ ବସ୍ ଚଳାଚଳ ବନ୍ଦ ରହିଛି, ଘରୋଇ ବସ୍ ମାଲିକ ସଂଘ ଏହି ବିରୋଧ କରିଛି, ଯେଉଁଥିପାଇଁ ଗତକାଲି ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଥିଲା ଏବଂ ଆଜି ମଧ୍ୟ ବସ୍ ଚଳାଚଳ ବନ୍ଦ ରହିବ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ।